ମହାମୁନି କପିଳ କହିଥିଲେ, ହେ ଅଂଶୁମାନ, ଇଏ ଅଶ୍ୱକୁ ପ୍ରାପ୍ତି ହେଲା ପରେ ସଗର ସେନା ଉଦ୍ଧାର ପାଇଯିବେ। ହେଲେ ସଗର ବଂଶରେ ଆସିଥିବା 60 ସହସ୍ର 60,000 ଏହି ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗାଙ୍କର ଆବଶ୍ୟକତା ଅଛି। ଗଙ୍ଗା ଯେ ପର୍ଯ୍ୟନ୍ତ ଅବତରଣ ନ କରିଛନ୍ତି, ଏଇ ଯେଉଁମାନେ ଭସ୍ମ ହୋଇଯାଇଛନ୍ତି ଏମାନେ ଉଦ୍ଧାର ହେଇପାରିବେ ନାହିଁ। ତେଣୁ ତୁମକୁ ଗଙ୍ଗାକୁ ଆଣିବାକୁ ହିଁ ହେବ। ତେଣୁ ଅଂଶୁମାନ ଆଜି କପିଳ ମୁନିଙ୍କର ଆଶୀର୍ବାଦରୁ ତପସ୍ୟା କରିଛନ୍ତି। ଘୋର ବନ ଭିତରେ ଯାଇ ଅଂଶୁମାନ ତପସ୍ୟା କରିଛନ୍ତି, ଗଙ୍ଗାଙ୍କୁ ସ୍ମରଣ କରୁଛନ୍ତି କିଭଳି ଗଙ୍ଗା ଅବତରଣ କରିବେ, ଯାହାର ପରିଣାମ ସ୍ୱରୂପ ଆମ ବଂଶର ପୂର୍ବଜମାନେ 60,000 ସଂଖ୍ୟାରେ ସେମାନେ ଉଦ୍ଧାର ପାଇବେ, ମୁକ୍ତି ପାଇବେ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।